ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓ। ସକାଳୁ ସକାଳୁ ମୁଁ ଆସିଥିଲି ଗ୍ୟାରେଜକୁ, ଆଉ ଗ୍ୟାରେଜ୍ ଏପର୍ଯ୍ୟନ୍ତ କିଛି ଖୋଲା ହେଇନାହିଁ। ତ ଏପଟେ ଆମର ଭାଇ ଜଣେ ବସିଛନ୍ତି, ଆଉ ଭାଇଙ୍କ ସହିତ ଯେଉଁଟା ଫଟୋ ଭିଡ଼ିଓ ବନାଉଥିଲୁ। ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଆଇଫୋନ୍। ତ ଆଇଫୋନ୍ ମୁଁ ଧରିଥିଲି, ତ ଭାଇ ଦେଖିଲେ, ତ ଫଟୋ ଉଠାଉଥିଲୁ। ଆଉ ମୋର ବି ଛୋଟବେଳେ ସ୍ୱପ୍ନ ଥିଲା ମାନେ ଆଇଫୋନ୍କୁ କେବେ ମାନେ ଧରିବି ବୋଲି। ଆଉ ଯେତେବେଳେ ଟାଟାରେ ମୁଁ ଡ୍ୟୁଟି କରିଥିଲି, ସେତେବେଳେ ସମସ୍ତେ ମାନେ ଏମ୍ପ୍ଲୟି ଗୁଡ଼ା ଯେଉଁ ଧରିଥାନ୍ତି, ତ ମାନେ ସେତେବେଳେ ମାନେ ତାଙ୍କର ହାତରେ ଧରିଥିବ ମୋବାଇଲଟା ଆଇଫୋନ୍, ଆମକୁ ବି ମାନେ ଦେଖିଲେ ଲାଗିବ କି ଆମକୁ ମାନେ ଆମେ ବି କେବେ ମାନେ ଆଇଫୋନ୍ କିଣିପାରିବା ବୋଲି। ତ ସେଇଟା ହିଁ ପ୍ରଭୁ ଯୋଗାଇ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। କହିଲେ କ୍ଲଚ୍ ଆଡ଼ଜଷ୍ଟ ହେବ, ଆଉ ଟୋଟାଲ୍ 3 ନମ୍ବରଟା ଲାଗୁନାହିଁ, ଆଉ ଲାଗିଲେ ଯେଉଁଟାକି ଆୱାଜ ଆସୁଛି। ଆଉ 5 ନମ୍ବରଟା କ୍ଲଚ୍ ଛାଡ଼ିଲା ପରେ ଯେଉଁଟାକି ସେଇଟା ଝାଟକା ମାରୁଛି, ତ ସେଇଟା କାମ ହେବ। ଆଉ କାମ ହେଇସାରିଲା ପରେ ଆଜି ମୁଁ ଯିବି ହିଲଟପ୍କୁ, ଆଉ ହିଲଟପ୍ରେ ତାପରେ ମାଲ ଲୋଡ଼୍ କରିସାରିଲା ପରେ ଦେଖିବା ଆଜି କେଉଁଠି ଲୋଡ଼୍ ହେଇପାରୁଛି। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଆମର ୟୁଟ୍ୟୁବ୍ 200 ସବସ୍କ୍ରାଇବ୍ ଯେଉଁଟାକି କମ୍ପ୍ଲିଟ୍ ହେଇଗଲା, ବହୁତ ଖୁସି ଲାଗୁଛି ମୋତେ। ଆଉ ଆଶା କରେ ଯେତିକି ବି ମୋର ଅଡ଼ିଏନ୍ସ ଅଛନ୍ତି 200, ତ ସମସ୍ତଙ୍କୁ ତେହେ ଦିଲ ସେ ମୁଁ ଧନ୍ୟବାଦ ଦେଉଛି। ଆଉ ଆଶା କରେ ବହୁତ ଜଲ୍ଦି 1000 ସବସ୍କ୍ରାଇବ୍ ବି ଆପଣମାନେ କମ୍ପ୍ଲିଟ୍ କରାଇ ଦେବେ। ଆଉ ଗାଡ଼ିକୁ ଆଣିକି ମୁଁ ଏଠି ଲଗେଇ ଦେଇଛି, ଆଉ ଏପର୍ଯ୍ୟନ୍ତ ମାନେ ମିସ୍ତ୍ରୀ ଆସିନାହାନ୍ତି। ଗାଡ଼ି ବହୁତ ମାନେ ଆଜି ହିଲଟପ୍ରେ ମେସେଜ୍ ଦେଲା କି ଗାଡ଼ି ଚାଲିବ ବୋଲି, ତ ସେଥିପାଇଁ ଆମର ଗାଡ଼ି ବି ଏବେ ମାନେ ଜୋରଜାର ଚାଲିଛି। ଆମର ବର୍ଡ଼ର ଛକ ପାଖରେ ହିଁ ଆମର ଗୋଟେ ଗ୍ୟାରେଜଟା ଅଛି, ତ ସେଇ ଗ୍ୟାରେଜ ପାଖରେ ହିଁ ଗାଡ଼ିଟା ଲଗା ହେଇଛି। ଆଉ ଚାଲନ୍ତୁ ଦେଖିବା କେତେବେଳେ ମିସ୍ତ୍ରୀ ଆସୁଛନ୍ତି। ସବୁଆଡ଼େ ତ ମାନେ ତାଲା ପଡ଼ିଛି, ଏପର୍ଯ୍ୟନ୍ତ କିଛି ଖୋଲା ହେଇନାହିଁ। ଆଉ ମଥୁରା ଭାଇ କୁଆଡ଼େ ହଜି ଯାଇଥିଲ ନା କି? କୁଆଡ଼େ ରଥଯାତ୍ରା ଦେଖିତେ ପଳେଇଥିଲ ବୋଧେ। ଆଉ ଆମେ ସବୁ ଅନେଇକି ବସିଛୁ କେତେବେଳେ ମାନେ ମଥୁରା ଭାଇ ଆସିବ ବୋଲି। ଏପଟେ ଏବେ ଯାଇକି ଆସିଲେ ମଥୁରା ଭାଇ, ଏବେ ମାନେ ଖୋଲା ହେଲା ସବୁ।
ସବୁ ଗ୍ୟାରେଜ ଫ୍ୟାରେଜ ଖୋଲା ହେଲା, ସବୁ ହେଲା।
ଆଉ ଏବେ ଖାଲି କାମ ହବାର ବାକି ଅଛି। ଆଉ ମଥୁରା ଭାଇ, ମୋର ହବ ନା ନାଇଁ ଆଜି? ମୋର ହବ ନା ନାଇଁ? ମୋର ଖାଲି ଟିକେ ଆଡଜଷ୍ଟ କରିଦିଅ, ଆଉ ଯିବା ଆମେ ବି ଟ୍ରିପ୍ କରତେ ଲାଗି।
କଣ ସାର୍, ଆମର ଆଜି ଖୋଲା ହେଇପାରିବ କି ନାହିଁ?
ହଁ।
କେତେ କେଜି? 30 କେଜି ଭଳିଆ ହବ।
30 କେଜି? ଏଇଟା କ'ଣଟା କି?
Pressure plate.
Pressure plate.
Pressure ପ୍ଲେଟଟା, ହଁ, ହେଇପାରେ।
15 କେଜି ଭଳିଆ ହେଇପାରେ।
ହଁ।
15 ଭଳିଆ ଆମେ କଣ କିଲୋ ଟଙ୍କି ଧରିନା ପକଉଛୁ, ରୋଷେଇ ପଚାର ଆମର ସେଇ କହିଦେବ ଟିକେ ମିସ୍ତ୍ରୀ।
ରସା ବାବୁ ତ ପୁରା ହରଫୁଲ ଅଛନ୍ତି ଇଏ।
ପୁରା ଖୁସି।
ଖୁସିରେ ଅଛନ୍ତି ଏବେ।
କୁଆଡ଼େ ଆସୁଛ? ହେଁ, ତୁମେ କୁଆଡ଼େ ଆସୁଛ? ଏଇ ପିଲାଟା ପଳେଇ ଆସୁଛି ରାସ୍ତା ଆଡ଼କୁ। ତମେ ଏଇ ଘରେ ଖେଳୁଥିବ? ହଁ, ଘରେ ଖେଳୁଥିବ ହେଲା। ଭଣଜା ଛୁଆଟା ରାସ୍ତାକୁ ପଳେଇ ଆସୁଛି। ପଳେଇଥିଲେ ସେମାନେ, ଆସିଛନ୍ତି କାଲି। ବଲ୍ ଖେଳୁଥା ଏଇ ଘର ଭିତରେ। ହଁ, ଆମେ ପାଣି ଟିକେ ନେଇକି ଆସୁ। ହଁ, ଯ ସେଇଠି ଯିବ, ଯ ସେଇଠି ବଲ୍ ଖେଳୁଥିବ, ଯ ସେଇଠି ବଲ୍ ଖେଳ, ଯାଅ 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 ଯାଅ, ଏଇଠି ବଲ୍ ଖେଳିବ, ଯାଅ ହେଇଠି, ଏଇଟା ବଲ୍ ବଲ୍ ବଲ୍, ଏଇଟା ବଲ୍ ବଲ୍ ବଲ୍, ଯାଅ। ଏଇସ୍ ଏଇ ବଲ୍ ଖେଳୁଥିବ, ବଲ୍ ଖେଳୁଥା। ଏଇ ପିଲାଟା କାନ୍ଦୁଛି। ଆଉ ଆସ ଏଇଠି। ତମେ କାନ୍ଦୁଛ କ'ଣ ପାଇଁ ଗୋ? ହେଁ, ତମେ କାନ୍ଦୁଛ କ'ଣ ପାଇଁ? ହୁଁ, କାନ୍ଦୁଛ କ'ଣ? ଏଇଟା ଗାଡ଼ି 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 ଗାଡ଼ି, ଏଇଟା ଦେଖ ଗାଡ଼ି। ଏଠି ବସିବ? ବସିବ ନା? ଏଠି ବସ, ଏଇଠି ବସ, ଏଇଠି ବସିଥାଅ, ଏଇଠି ବସିଥିବ। ହଁ, ଏ।
ଗାଡ଼ି ଚଲାଅ ଗାଡ଼ି। ଗାଡ଼ିରେ ବସିଛନ୍ତି ରୋଶନ ବାବୁ। ଟିକେ ଚଲାଅ, ଚଲାଅ ଟିକେ। ହେଁ, ଚଲାଅ।
ବାଏ ବାଏ ବାବୁ।
Bye bye.
ବାବୁ ସବୁ ନାଇଁ ଥିବ କଥା।
ବାଏ।
ଏଇ ବାଏ ବାଏ।
ତୁମେ ଜେଲ କରିଦିଅ ତ।
ତ ଫ୍ରେଣ୍ଡସ୍, ଗାଡ଼ି ବନେଇ ବନେଇ ଲଗଭଗ 1 ବାଜି ଯାଇଥିଲାନି। ଆଉ 1 ବାଜି ସାରିକି ବି ତଥାପି ଭୋକ ବହୁତ ଜୋରସେ ମୋତେ ଲାଗୁଥିଲା। ଆଉ ତ ସେଇ ପିରିୟଡ଼ରେ ବି କାମ ଅଲରେଡ଼ି ପୁରା ଜବରଦସ୍ତ ମାନେ ମଥୁରା ହେଇ ତାର ଚଲେଇଥିଲା। ତ ଆମର କାମଟା ଯେଉଁଟା ହେଇପାରିନଥିଲା। ଆଉ ବସି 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 ଆଉ ଯେଉଁ କିଛି ବି କାମ ହେଇପାରୁନଥିଲା ବେଳକୁ ଆମେ ମୋବାଇଲର ପୁରା ଭଲ କି ସହାୟତା ନେଲୁ। ବସିକି ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ମୋବାଇଲ ଚାର୍ଜ ସରିଗଲା, ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲି ନାହିଁ। ଆଉ କିଛି ସମୟ ପରେ ଯେଉଁଟାକି ମୁଁ ପଳେଇ ଆସିଲି ଘରକୁ। ଆମର ଗାଡ଼ିରେ ଗୋଟେ ଭଡ଼ା ଥିଲା, ଯେଉଁଟାକି ଯାଜପୁର ଯିବାର ଥିଲା, ତ ସେ ଭଡ଼ାଟା କ୍ୟାନସେଲ୍ ହେଇଗଲା। ଆଉ କ୍ୟାନସେଲ୍ ହେବାର କାରଣ ସେମାନେ କଲ୍ କରିବାର ଥିଲା, ଯେଉଁଟାକି କଲ୍ କଲେ ନାହିଁ। ତ ମୁଁ ଆସିକି ଘର ପାଖରେ ଗାଡ଼ିଟାକୁ ପାର୍କ କରିଦେଇଛି, ଭାତ ଫାତ ଖାଇ ଦେଇଛି। ଆଉ ବର୍ଷା ବି ଉଠେଇଲାନି, ବର୍ଷା ବି ବହୁତ ଜୋରସେ ହେଉଛି, ତ ସେଥିପାଇଁ ଗାଡ଼ିଟାକୁ ମୁଁ ଏଇଠି ପାର୍କ କରିଦେଇଛି। ଆଉ ବର୍ଷା ବହୁତ ଜୋରସେ ହେଇଥିଲା ଦିନ ବେଳେ। ଆଉ ଏପଟେ ତ ହାଇୱାଟା ଠିଆ ହୁଏ, ଆଉ ଏପଟେ ବି ବର୍ଷା ହେଇଯାଇଛି। ଏଇ ମାଲ ଗୁଡ଼ା ମୁଁ ହିଁ ପକେଇଥିଲି। ଆଉ ଟିକେ ମାଲ ଯଦି କେବେ ଡାଲାରେ ବଞ୍ଚିଲେ ତ ପକେଇଦେବା। ଆଉ ଚାବିଟା ମୁଁ ନେଇ ଆସେ। ଆଜି ଡେକୋ ବି ମେସେଜ ଦେଇନାହିଁ, ଡେକୋ ମେସେଜ ଦେଇ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ଗଲି ଡ୍ୟୁଟି ପାଇଁ। ଆଉ ମେସେଜ ଅଲରେଡ଼ି ଗ୍ରୁପ୍ରେ ଦେଇଛି ଚାଲିବ ବୋଲି ଲେଖିଛି, ହେଲେ କନଫର୍ମ ନାହିଁ କି ଟାଇମିଂ ଦେଇନାହାନ୍ତି। ତ ତା ପୂର୍ବରୁ ମୁଁ ବାହାରି ଯାଉଛି, କାହିଁକିନା ଗାଡ଼ିରେ ତେଲ ବି ପକାଇବାର ଅଛି, ଆଉ ତେଲ ବି ପକା ହେଇନାହିଁ। ତ ଗାଡ଼ି କାମ ଆମର ସେ ଭାଇ ଆସିଥିଲେ, ସେମାନେ ଅଲରେଡ଼ି ଗାଡ଼ି କାମ କରେଇ ଦେଇଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା କେତେବେଳେ। ମେସେଜ ତ ଅଲରେଡ଼ି ଦେଇଛି ଚାଲିବ ବୋଲି, କିନ୍ତୁ ଟାଇମିଂ ଦେଇନାହିଁ। ଆଉ ମୁଁ ଯାଉଛି ଏବେ ବାହାରିକି ଭାତ ଫାତ ଖାଇ ଦେଇକି ଯାଉଛି। ଆଉ ଦେଖିବା ଆଜି କେତେଟା କ'ଣ ଟ୍ରିପ୍ ହେଇପାରୁଛି, ଯଦି ଗାଡ଼ି ଚାଲିବ। ଯଦି ଗାଡ଼ି ତ ବହୁତ ଆଜି ବାହାରକୁ ବି ମାନେ ଲୋଡ଼ିଂ ଦେଇଛି, ତ ବେଶୀ ଗାଡ଼ି ଆଜି ନଥିବେ। ତ ଯେତିକି ଯାହା ଗାଡ଼ି ଥିବେ ଆଜି ଭଲ ଟ୍ରିପ୍ ହେବ ବୋଲି ମୋର ଆଶା। ଆଉ ଗାଡ଼ିକୁ ନେଇକି ଭାଇଙ୍କ ଘରେ ପାର୍କ କରିଦେବାର ଅଛି। ଆମର ଗାଡ଼ିଟା ବି ବର୍ଡ଼ର ଛକରେ ରଖାହେଇଛି। ଓ ଗାଡ଼ି ଆସିଲା ବୋଲି ପୁତୁରା ଛୁଆ ଦେଖିବ କେତେ ଖୁସି, ଦୌଡ଼ି ଆସିବ ପୁରା। ଏଇ ଦେଖିଲ, ଦୌଡ଼ି ଆସିଲା। ହେଁ, କ'ଣ କହୁଛ? କ'ଣ କହୁଛ? ହେଁ, ସେମାନେ ଘରେ ଅଛନ୍ତି ପରା। ବୀଣା କାକି ଆସିନାହାନ୍ତି, ଆସିନାହାନ୍ତି ବୀଣା କାକି ପରା। ବୀଣା କାକି ଆସିନା। ହେଁ, କିଏ? ବୀଣା କାକି ଆସିନାହାନ୍ତି। ଏଇ ସେମାନେ ଘରେ ଅଛନ୍ତି ପରା, ଆସିଲେ ନାହିଁ ପରା। ହଁ, ଆଉ ଦିନେ କେବେ ଗୋଟେ ଆସିବେ। ଆଉ ତମେ ଖାଇଛ? ଖାଇଛ? ବାପା ପଳେଇଲେ? ଏଇଟା ନିଅ ଚାବି। ହଁ, ସେ କାଚଟା ଉଠେଇ ଦିଅ। ଗାଡ଼ି ଦେଖିଲେ ଆମର ପୁତୁରା ଛୁଆ ପୁରା ଦୌଡ଼ିକି ପଳେଇ ଆସିବ। ଉଠେଇଦେଲ କାଚଟା, ଡାଉନ୍ କରିଦେଲ ଯେ ତମେ। ଉଠାଅ କାଚଟା, ଉଠାଅ। କାକି ଜୁହାର କେ, କେମିତି ଅଛ? ଭଲ। ଆଉ ଏପଟେ ଆମର ଦିଦି, ଜୁହାର କେ।
ମାରାଙ୍ଗୁରୁ।
ମାରାଙ୍ଗୁରୁ।
हाय କରିଦେ ଟିକେ।
ହାଏ।
हाय गाइस, मैं सुना हूँ।
ପୁରା କଣ୍ଢେଇ ଛୁଆ, କଣ୍ଢେଇ ଛୁଆ।
एक टेडी में एक टेडी।
ପୁରା ଫରେନରୁ ଆସିଛି ଭଳିଆ ଦେଖାଯାଉଛି ପୁରା। ତୁମ ନାଁ କ'ଣ? ହେଁ, କି ଭାଇ?
ଛୋଟ ଭାଇ।
କୃଷ୍ଣା ଲୋହାର ବୁଝିପାରୁନି କଥା।
ଗାଡ଼ିଟା ଠିକରେ ଜାଗାରେ ରହିଛି ତ?
ହଁ।
ହେଁ, ରହିଛି ତ?
ହଁ।
ଦେଖ, କୁହ ନହେଲେ ଆହୁରି କହିବ ନହେଲେ ଭଲ କରି ବସି ନାହିଁ ଗାଡ଼ିଟା। ତମେ ମାଲିକ ଲୋକ ନା? ହେଁ ହେଁ, ଠିକ ଅଛି।
ହୁଁ, ଠିକ।
ଠିକ ଅଛି ତ?
ହଁ।
ମୁଇଁ ଆସିବି ବୋଲି ଚେୟାର ବସେଇଛ ନା? ହଉ, ବସି ପଡ଼ିବା। ତ ଫ୍ରେଣ୍ଡସ୍, ଏବେ ଗାଡ଼ି ପାର୍କ କରିଦେଲି ଏଠି ଆଣିକି। ଆଉ ପୁତୁରା ଛୁଆ ଗାଡ଼ି ଦେଖି ପୁରା ଦୌଡ଼ିଛନ୍ତି ପୁରା। ଏଇଠୁ ଗାଡ଼ିଟା ଦେଖି ପାଇଲେ ପୁରା ଦୌଡ଼ିଛନ୍ତି ଆଉ।
ସେ ଭାବିଲା ପିଣାକୁ ନେଇକି ଆସୁଛୁ। ସେ ଭାବିଲା ପିଣାକୁ ନେଇକି ଆସୁଛୁ।
ସେମାନେ ଆସିବେ ଗୋଟେ କେବେ, ତୁମେ କୁକୁଡ଼ା ଫୁକୁଡ଼ା ଗୋଟେ ମାରିଲେ ସିନା ଆସିବେ। ହେଁ, ମାରିବ ନା କୁକୁଡ଼ା?
ହଁ।
ହେଁ?
ହଁ।
ମାରିବ? କେତେ ବଡ଼?
ଏତେ ବଡ଼।
ବଡ଼? ଏ ବାପରେ!
କୁକୁଡ଼ା ଖାଇଥିବ ନା ନାଇଁ ପିଣା?
ଆଉ ଦେଖ ଦିଦି କେମିତି ମେହେନ୍ଦି କରିଛନ୍ତି। କି ବନେଇଛ? ଏମିତି କି ଦେଖାନ୍ତି, ଏମିତି ଏମିତି। ହଁ, ଏମିତି କର, ହାତଟା ତଳକୁ କର। ହଁ, ଆରେ ବାह, ଭଲ ଫୁଲ ବନେଇଛ।
ରିସେପସନ।
ଓହୋ।
ବାହାଘର।
ବାହାଘର ଯୋଉ ନା? ତ ରାଜୁ ଭାଇଙ୍କର ବାହାଘର ଅଛି କାଲି ନା?
ମୋ ଦିଟା।
ତ କାଲି ବାହାଘର ଅଛି। ଆଉ କାଲି ବୋଧେ କାଲି ଯାଉଛ? କେତେ ଖୁସି ଅଛ ରାଜୁ ଭାଇର ବାହାଘର ହଉଛି?
ବହୁତ ଖୁସି, ଏତେ ଖୁସି।
ବହୁତ ଦିନ ପରେ। ଆମେ ସମସ୍ତେ ବାହା ହେଇଗଲୁନି, ହେଲେ ରାଜୁ ଭାଇ ବାହା ହେଇନଥିଲେ। ଆଉ ଯୋଉଟାକି ଏବେ ତାଙ୍କର କାଲି ବାହାଘର ଅଛି।
ମୁଁ ଆଗେ
ଆଉ ଡାକିଥିଲେ, କଲ୍ ବି କରିଥିଲେ, କିନ୍ତୁ କାଲି ପହଞ୍ଚି ପାରିବି କି ନାହିଁ କିଛି।
ଇନଭାଇଟ୍ କରିଛନ୍ତି।
ଇନଭାଇଟ୍ କରିଛନ୍ତି କିନ୍ତୁ ଆଉ କାଲି ଯଦି ହେଇପାରେ, କାଲି ତ ବାହାଘର।
ଯିବାକୁ ପହଞ୍ଚିବାକୁ ପଡ଼ିବ।
କାଲି ବାହାଘର ତାର।
ବରଯାତ୍ରୀଟା ଯିବନି କି? ଡିଜେଟା ବାଜିବ।
ବରଯାତ୍ରୀ ଡିଜେଟା।
ତମ ବାହାଘରକୁ ରାଜୁ ଭାଇ ଆସି ଡ୍ୟାନ୍ସ କରିଥିଲା, ତାଙ୍କ ବାହାଘରକୁ ଯିବନି?
କାଲି ହେଲା ବାହାଘର ନାଇଁ କି? କାଲି ବାହାଘର ହେଲେ ତାର ଆର ଦିନ ରିସେପସନ୍ ପରା?
ବୁଧବାର ରିସେପସନ୍।
ବୁଧବାର ରିସେପସନ୍। ତାହେଲେ କାଲି କି ବାର? ମଙ୍ଗଳବାର।
ଆମ
ବୁଧବାର ଦିନ ରିସେପସନ୍।
ଆମ କି
ତାହେଲେ ରିସେପସନ୍ ଆଡ଼େ ଯିବା, ରିସେପସନ୍ ଆଡ଼େ, ରିସେପସନ୍ ଦିନ ଆଡ଼େ ଯିବା।
ବାହାଘର ପାଦ ନ ଉଠିଲେ ଭଲ ଲାଗିବନି ବା। ପାଦଟେ ଉଠିବା ଦରକାର ନା। ଖାଲିଟାରେ ଡିଜେଟା ଆଣୁଛି, ଡିଜେଟା କଣ ପଇସା ନଉନି କି?
ଏ ବସ ବସ।
ମୁଁ ଅଛି।
ତମେ ବସ ବସ। କାଲି ତମେ ଯାଉଛ ବାହାଘର?
ହଁ।
ହେଁ?
ହଁ।
ଯାଉଛ କାଲି? ଓହୋ, ବାପା କୁଆଡ଼େ ଗଲେ?
ବାବା ଦେଖ।
ଦେଖ ପଳେଇଲେ? ନାଇଁ, ତୁମେ ମିଛ କହୁଛ।
ହଁ।
ମିଛ କହୁଛ ତମେ।
ନାଇଁ, ସତ।
ସତ କହୁଛ? ତାଙ୍କର କଥା ଗୁଡ଼ା ପୁରା ୟୁନିକ୍ ଲାଗୁଛି।
ଆଉ ଗୋଟେ କହିବ ଯେ ବିକି ଦବ ପଇସା।
ହଁ।
ଦେ ଆଇଲା।
କାକି, ସେ ଫରେନ୍ ଛୁଆଟାକୁ ଟିକେ ଆଣ। କାଚ ଟେକି ଦେଇଛ ତ?
ହୁଁ।
ଜୋର ଭଲସେ ଟେକି ଦେବ ଯାଅ।
ଦେଖ ଇଆଡ଼େ ଦେଖ।
ଫରେନ୍ ଛୁଆ, ହାଏ।
Hi. How are you?
How are you, how are you?
I'm fine କହିଦେ। You are my fine କହିଦେ।
ଏଇଠି ବସେଇ ଦେଲେ ସେ ବସିବ।
ହୁଁ।
ଏ ହେ, ଟିକେ ହସିଦେଲା।
ନା, ଟିକେ ଦ।
ହେଁ?
ଦ ଟିକେ।
କାକି, ଭଲ ଅଛ?
ହୁଁ।
ହେଁ?
ଏକଦମ ଭଲ।
କାଚ ଟେକି ଦିଅ, କାଚ ଟେକି ଦିଅ। ଏ ବୋଲେରୋଟା ଚଲାଚଲି କର, ଶିଖ।
ସେ ଉପର କଣ ଶିଖେ, ସେ ଚକା ଗଡ଼େଇବ।
ଚକା ଗଡ଼େ।
ସିଏ କହିବ ଟିକେ ସୋଲ, ମତେ ଏଇଠି ଟିକେ ନେଇଯା ଟିକେ ବୁଲରେ, ତ ଚକାରେ ବସେଇ ଗଡ଼େଇ ଦେବି।
ହଁ।
ସୁନା, କିଛି କୁହ।
ପୁରା ଶାନ୍ତିରେ ପୁରା ବସିଛନ୍ତି। ହେଁ ମିଅ।
I I.
ତାପରେ ହଉଛି ଟିକେ ପ୍ରବଚନ ହବ।
ଏଇଠି ସବୁବେଳେ ଏଇଠି ସବୁବେଳେ ପୁରା ମାନେ ମିଟିଂ ହଉଥାଏ, ପୁରା ବିନ୍ଦାସ।
ତାପରେ ଆଗକୁ ବଢିବ।
ସେମାନେ ସବୁ ଦିଦି ମାନେ ସବୁ, କାକି ମାନେ ସବୁ, ଭାଉଜ ମାନେ ସବୁ ଅଛନ୍ତି।
ଏଇଟା ମିଟିଂ ଆଣ୍ଡ ଗ୍ରୁପ।
ଆଉ ଏଇଟା ଗୋଟେ ଆମର ବାଇକଟା ଦେଖିପାରୁଥିବେ। ଏଇଟା ମାନେ 1999ର ବାଇକ୍ ବର୍ତ୍ତମାନ ରଖା ହେଇଛି। ଏଇଭଳିଆ ସେଇଭଳିଆ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ରହି ରହି ସେଇଭଳିଆ ଟାଇପ୍ର ହେଇଯାଇଛି।
ଯୋଉ ଦୃଶ୍ୟ ମାନେ ଦେଖିବ, ସେଇ ଦୃଶ୍ୟ ମାନଙ୍କ ଏଇ ଠେଙ୍ଗାରେ ପିଟିବି।
ଏଇଟା ବହୁତ ବୁଲୁଥିଲୁ ଆମେ।
ମୋ ଠେଙ୍ଗା
ତୁମର ବି ଚେୟାର ଅଛି?
ହଁ।
ହଁ, ବସ। ଏ ଭାଇ,
କଣ ଖବର ଟିକେ କୁହ।
କିଛି।
କି ଖବର ଟିକେ କୁହ।
ବହୁତ ମନ ଦୁଃଖ ଆଜି,
ବୋ ଅଛି।
ହୁଁ,
ବୋ ଅଛି।
ବହୁତ ମନ ଦୁଃଖ।
କ'ଣ ପାଇଁ?
କି କରିବା?
ବୋ ଅଛି।
ଏ ସବାକେ ତୁଙ୍ଗୁ ମାରୁଛି। ମାର ଭାଇକି ମାର।
ଏଇ ଭାଇ ଭାଇ, ଏଇ ମାରିବ ନାହିଁ, ମାରିବ ନାହିଁ, ସେ ଛୋଟ ପିଲା ପା।
ହଁ, ସେ ବା ସୁନା ବା।
ତା ହୁଁ ହୁଁ
ତାକୁ ନେଇଯା, ଘରକୁ ନେଇଯା, ବୀଣା କତିକି ଦେଇଦେବ, ନେଇଯା। ଇଏ ଏକୁଟିଆ ଖେଳୁ, ମରୁ ଏଠି ଏକୁଟିଆ।
ହୁଁ ହୁଁ, ତାକୁ ବାଡ଼େଇବ ନାହିଁ, ସେମାନେ ଛୋଟ ପିଲା।
ହେଲା, ସବୁବେଳେ ତାକୁ ବାଡଉଛି।
ହୁଁ ହୁଁ
ନେଇଯା, ନେଇଯା, ବୀଣା ପାଖରେ ନେଇକି ଛାଡ଼ିଦବୁ ଯାଏ। ସଇଲା, ତମେ ନିନି ଆଉ ହେଇକି ରହିବନି ତ ଆଉ ତାଙ୍କ ନିନି ହେଇକି ରହିବ ହେଲା।
ହଁ,
ହୁଁ।
ଟିକେ କୁହ ଆମର ଅଡ଼ିଏନ୍ସକୁ କ'ଣ କହିବ, ଟିକେ କୁହ, କ'ଣ ଗୋଟେ କୁହ।
ବୋ ଅଛି।
ଭଲ ଅଛ?
ତମେ କେମିତି ସବୁ ଅଛ କୁହ?
ଆମର ଅଡ଼ିଏନ୍ସ ମାନେ କେମିତି ଅଛନ୍ତି ଟିକେ ପଚାର।
ବୋ ଅଛି।
ଆମର 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା କାଲି। ହଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କୁହ।
ଧନ୍ୟବାଦ।
ହଁ,
ତୁ ତ ମନ୍ତ୍ରୀ ଭଳିଆ କଣ କହୁଛୁ? ଗୋଡ଼ ଆଡ଼େ ଶୋଇପଡୁନ ନା, ଚେୟାରଟା ଖୋଲି ସେଇଠି ପେଟେଇ ଶୋଇପଡ଼।
ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଉ କୁହ।
ହଁ।
ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଉ। ଡାକି ଆଣିବ।
ବୋଉକୁ ଡାକି ଆଣିବ।
ହଉ ଫ୍ରେଣ୍ଡସ୍, ଗାଡ଼ି ଆମର ବନା ହେଇକି ଏଠି ଠିଆ ହେଇଛି ଆଉ ମେନ୍ ପୁରା ବର୍ଡ଼ର ଟ୍ରେକ୍ ଠିଆ ହେଇଛି ଆମର ବର୍ଡ଼ର ଛକ ପାଖରେ। ଆଉ ଚାଲନ୍ତୁ ଦେଖିବା। ତ ଆଜି ଏମିତି କିଛି ମେସେଜ କନଫର୍ମ ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ଆସି ଗାଡ଼ି ପାଖକୁ ପହଞ୍ଚିଗଲି, ଆଉ ଯଦି କନଫର୍ମ ହେଇଗଲା ତ ତେଲ ଫେଲ ପକେଇକି ଯିବାର ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଏଇଭଳିଆ ଆପଣଙ୍କର ଭଲପାଇବା ନିହାତି ଭାବରେ ଆମ ଚ୍ୟାନେଲରେ ବନେଇ ରଖିବ। ଆଉ ରହିଲି, ନମସ୍କାର, ଜୟ ଯୀଶୁ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଦେଖା ହବ। Take care.